ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ପୁଣି ବୟାନ ରେକର୍ଡ। କଥାରେ ତାଳମେଳ ରହୁନଥିବାରୁ ପରିବାର ଲୋକଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି ପୋଲିସ। ବୟାନର ହୋଇଛି ଭିଡିଓ ରେକର୍ଡ। ପୀଡ଼ିତା ଭୁବନେଶ୍ୱର ଏମ୍ସ ଏବଂ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ ଫରକ ଆସୁଥିବାରୁ ପୋଲିସ ଅଡୁଆରେ ପଡ଼ିଥିଲା। ସେଥିପାଇଁ ପ୍ରକୃତ ସତ କଣ ଜାଣିବାକୁ ପୋଲିସ ଆଉ ଥରେ ବୟାନ ରେକର୍ଡ କରିଛି। ବର୍ଷା କମିଛି, ବନ୍ୟା ଦୁର୍ଦ୍ଦଶା ବଢ଼ିଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଏବେ ବି ବନ୍ୟା ପାଣି ଘେରରେ ରହିଛନ୍ତି ଲୋକେ। ଘରେ ପାଣି ପଶୁଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟାରେ ବନ୍ୟା ସହାୟତା ମିଳିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବଦଳିଲା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ I card ରଙ୍ଗ। ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟି କାର୍ଡ ରଙ୍ଗ ପୂର୍ବରୁ ସବୁଜ ଥିବାବେଳେ ଏବେ ଏହାକୁ ଗେରୁଆ ରଙ୍ଗର କରାଯାଇଛି। ଏହାସହ ହାଉସ୍ ୟୁନିଫର୍ମ ଏବଂ ଟୋପି ବି ବଦଳିଛି। ପୂର୍ବରୁ ଏଥିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲେଖାଥିବା ବେଳେ ଏବେ ଲୋଗୋରେ ଲେଖାଯାଇଛି "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା"। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପର୍ଯ୍ୟନ୍ତ 11,516 ଅଭିଯୋଗ ମଧ୍ୟରୁ 10,502 ଅଭିଯୋଗର ସମାଧାନ ହୋଇଛି। 48 କୋଟି ଅଭିଯୋଗର ତର୍ଜମା କରି 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ତିନି ଅଭିଯୋଗକାରୀ ଆର୍ଥିକ ସହାୟତା ପାଇଁ ଆସିଥିଲେ। ସେମାନଙ୍କୁ 1.5 ଲକ୍ଷ ଟଙ୍କାର ସହାୟତା ମିଳିଛି। ଅନ୍ୟପଟେ ଆଗକୁ ରାଜଧାନୀରୁ ଦୂରକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ବ୍ୟବସ୍ଥା କରୁଛନ୍ତି ସରକାର। କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେଲେ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୁସ୍ଥ ହୋଇ ବାପା ମାଙ୍କ ସହ ଘରକୁ ଫେରିଲେ। ଦୀର୍ଘ 16 ଦିନ ଏସ୍ସିବିରେ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଆହତ ହୋଇଥିଲେ ଜ୍ୟୋତି। ତାଙ୍କର ହାତ ଓ ମୁହଁ ଗଭୀର ଭାବେ ପୋଡ଼ିଯାଇଥିଲା। ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କର ବଢ଼ିଲା ଅଡୁଆ। ବିଷ୍ଣୁପଦଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି high court. Odisha bridge and roof corporation ଲାଞ୍ଚ ମାମଲାରେ ଫସିଛନ୍ତି ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଆଗୁଆ ଜାମିନ ଆବେଦନ କରିଥିଲେ ବିଷ୍ଣୁପଦ। ଗତ 15 ତାରିଖରେ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।